ବେଆଇନ କରତ ମିଲ୍ରେ ଚଢ଼ାଉ। ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ବନ ବିଭାଗ ଟିମ୍ ପୁରୁଣା ବଜାର ଥାନା ନିକଟ ହଳଦୀଡିହ ଛକରେ ଏକ ବେଆଇନ ସୋ ମିଲ୍ରେ ଚଢ଼ାଉ କରିଛି। ଚଢ଼ାଉ ପରେ ବିନା ଲାଇସେନ୍ସ ମିଲ୍ରେ ବର୍ଷ ବର୍ଷ ଧରି ଚାଲୁଥିବା ଜଣାପଡ଼ିଛି।
କେତିକି ଗାଡ଼ି ନେଇଯିବି?
ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜବତ କରିଛି ପୋଲିସ। ଏକ ଲିମ୍ବ କାଠ ଭର୍ତ୍ତି ଗାଡ଼ିକୁ ଜବତ କରିବା ସହିତ 4 ଜଣ ଯୁବକଙ୍କୁ ଗିରଫ କରିଛି ବନ ବିଭାଗ।
ଏଗୁଡ଼ାରେ କାଠ କାଟନ୍ତି? ଏଗୁଡ଼ା
ତେବେ ଯେଉଁ ସ୍ଥାନରେ ସମିଲ୍ ଚାଲୁଥିଲା, ସେ ସ୍ଥାନରେ ମାଲିକ ଜଣେ ବିଜେଡି ୱାର୍ଡ ମେମ୍ବର ବୋଲି ଜଣାପଡ଼ିଛି।
କେତେ ପଇସା ନେଉଛୁ?
ତେବେ କେଉଁଭଳି ଭାବରେ ମିଲ୍ରେ ଚଢ଼ାଉ କରାଯାଇଛି, ତାର ଏକ୍ସକ୍ଲୁସିଭ୍ ଦୃଶ୍ୟ କନକ ନ୍ୟୁଜ୍ରେ କଏଦ ହୋଇଛି। ଇଏ ଚଢ଼ାଉ ଯେତେବେଳେ କରାଯାଇଛି, କେଉଁଭଳି ଭାବରେ କାରବାର ଚାଲିଥିଲା, ତାର କଚ୍ଚା ଚିଠା ସାମ୍ନାକୁ ଆସିଛି। ବେଆଇନ କରତ ମିଲ୍ରେ ଚଢ଼ାଉ। ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ବନ ବିଭାଗ ଟିମ୍ ପୁରୁଣା ବଜାର ଥାନା ନିକଟ ହଳଦୀଡିହ ଛକରେ ଏକ ବେଆଇନ ସୋ ମିଲ୍ରେ ଚଢ଼ାଉ କରିଛି। ଚଢ଼ାଉ ପରେ ବିନା ଲାଇସେନ୍ସ ମିଲ୍ରେ ବର୍ଷ ବର୍ଷ ଧରି ଚାଲୁଥିବା ଜଣାପଡ଼ିଛି।
କେତିକି ଗାଡ଼ି ନେଇଯିବି?
ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜବତ କରିଛି ପୋଲିସ। ଏକ ଲିମ୍ବ କାଠ ଭର୍ତ୍ତି ଗାଡ଼ିକୁ ଜବତ କରିବା ସହିତ 4 ଜଣ ଯୁବକଙ୍କୁ ଗିରଫ କରିଛି ବନ ବିଭାଗ।
ଏଗୁଡ଼ାରେ କାଠ କାଟନ୍ତି? ଏଗୁଡ଼ା
ତେବେ ଯେଉଁ ସ୍ଥାନରେ ସମିଲ୍ ଚାଲୁଥିଲା, ସେ ସ୍ଥାନରେ ମାଲିକ ଜଣେ ବିଜେଡି ୱାର୍ଡ ମେମ୍ବର ବୋଲି ଜଣାପଡ଼ିଛି।
କେତେ ପଇସା ନେଉଛୁ?
ତେବେ କେଉଁଭଳି ଭାବରେ ମିଲ୍ରେ ଚଢ଼ାଉ କରାଯାଇଛି, ତାର ଏକ୍ସକ୍ଲୁସିଭ୍ ଦୃଶ୍ୟ କନକ ନ୍ୟୁଜ୍ରେ କଏଦ ହୋଇଛି। ଇଏ ଚଢ଼ାଉ ଯେତେବେଳେ କରାଯାଇଛି, କେଉଁଭଳି ଭାବରେ କାରବାର ଚାଲିଥିଲା, ତାର କଚ୍ଚା ଚିଠା ସାମ୍ନାକୁ ଆସିଛି।